ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ବି ହେବି ନ୍ୟୁଜ୍ ଫ୍ୟୁଜ୍ର ଆଙ୍କର।
ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ବି ନ୍ୟୁଜ୍ ଫ୍ୟୁଜ୍ ଆଙ୍କର ହେବି।
ମୁଁ ବି ନ୍ୟୁଜ୍ ଫ୍ୟୁଜ୍ ଆଙ୍କର ହେବି।
ମୁଁ ବି କରିବି ନ୍ୟୁଜ୍ ଫ୍ୟୁଜ୍।
ହଇରେ ନାରାୟଣ, ଏମାନେ ମୋ ଚାକିରି ନେଇଯିବେ କିରେ? ଆରେ ଇଏ କ'ଣ ନ୍ୟୁଜ୍ ଫ୍ୟୁଜ୍ କଲେଣି?
ମାରି ଦେଲୁ ରେ ନାରାୟଣ, କ'ଣ କଲୁ?
ଦର୍ଶକ ବନ୍ଧୁ, ଏଥର ଆପଣ ବି କରିପାରିବେ, ମାନେ ହେଇପାରିବେ ନ୍ୟୁଜ୍ ଫ୍ୟୁଜ୍ର ଆଙ୍କର। ଏଇ ନୂଆ ବର୍ଷରୁ ଆରମ୍ଭ ହେଉଛି ଆମର ଏକ ସ୍ପେଶାଲ ସେଗମେଣ୍ଟ, ମୁଁ ବି କରିବି ନ୍ୟୁଜ୍ ଫ୍ୟୁଜ୍। ହେଲେ ତା ପୂର୍ବରୁ କହିଦେଉଛୁ ଆଜ୍ଞା, ମନେ ଅଛି ତ, ଆଜି ହେଉଛି ଏ ବର୍ଷର ଶେଷ ସପ୍ତାହ। ତେଣୁ ଦେଖିବା ଫ୍ୟୁଜ୍ ରାଉଣ୍ଡ ଅପ୍ 2019। ହେଲେ ପୁରୁଣା ସାଙ୍ଗରେ ନୂଆ ତିଅଣର ବି ସ୍ପେଶାଲ ଛୁଙ୍କ ମରା ହେଇକି ଅଛି। ମାନେ ଅଫିସ ଖାଲି, ବାବୁମାନେ ଭୋଜିରେ, ମାଉସୀ କହୁଛନ୍ତି ଇଣ୍ଡୋ ହୋଷ୍ଟିନ୍ ମ୍ୟାଚ୍ ଚାଲିଛି, ଆଉ ଭାଇ ଭଉଣୀ କହିଲେ ବସ୍ କାହାଣୀ। ଖାଲି ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଗୋଟେ ନଙ୍ଗା ପିକନିକ୍ କରିବା। କ'ଣ କହିଲେ? ଆଗ କାମ କରିବା। ଆ ନାମ ଭାଇ, ଚାରିଆଡ଼େ ଏଇନେ ଯେମିତି ପିକନିକ୍ ଘଡ଼ି, ଅଫିସରେ ବସିକି କାମ କରିବାକୁ କାହା ମନ ଟାଣିବ କହୁନାହାନ୍ତି ଆଜ୍ଞା? ହେ ଭାଇ, ସେମିତି କୁହନି ମ। ଏଇନେ ସରକାରୀ ଚାକିରିରେ ଯେମିତି 5T ଲାଗିଲାଣି, ଓ ସରକାରୀ ଚାକିରିଆ ନିଶ୍ୱାସ ମାରିବାକୁ ବେଳ ପାଉନାହାନ୍ତି, ତମେ ପିକନିକ୍ କଥା କହୁଛ। ଆଉ ଦେଖୁନ, ଏ ଆଲୋ କାହାକୁ ଦେଖିବୁ? ଅଫିସ କ'ଣ ପୁରା ଖାଲି? ଆଉ ଷ୍ଟାଫ୍ ସବୁ କୁଆଡ଼େ ଗଲେ ବା? କ'ଣ କହିଲେ ନାରାୟଣ, 5T ପେସାରେ ସବୁ ଚାକିରି ଛାଡ଼ିକି ପଳେଇଲେ କି? ଆ ନାମ, କି କଥା କହୁଛ? ଆଜି ବୋଧେ ଛୁଟି ଫୁଟି ହେଇଥିବ। ଆ ନାମ ଭାଇ, ଆଜି ତ ୱାର୍କିଂ ଡେ, ଛୁଟି କେମିତି ହେଲା ବା? ତା ଛଡ଼ା ଭାଇ, ଛୁଟି ହେଇଥିଲା ଅଫିସ କବାଟଟା କାହିଁ ଖୋଲା ହେଇଥାନ୍ତା କହୁନାହାନ୍ତି? ଏ ଭାଇ, ରହିଲେ ରହିଲେ, ଇଆଡ଼େ ଜଣେ ମଉସା କିଏ ଦିଶିଲେଣି, ପଚାରିଦେବା। ମଉସା, କୁଆଡ଼େ ଆଇଥିଲେ?
ଆଜ୍ଞା, ମୋର ଗୋଟେ ଲାଟିନ୍ ହେଇପାରୁନି, 2 4 2 ବର୍ଷ ହେଲା ନାଗିନି ହେଇପାରୁନି। ମୁଁ ବର୍ତ୍ତମାନ ଷ୍ଟାଫ୍ ମୁଁ ଖୋଜି ଖୋଜି କାହାକୁ ଗଲେ ପାଉନି, ଏପଟ ସେପଟ ହେଇକି ଏଠି ଥକି ପଡ଼ିଛି, ବସିଛି ଆଉ।
ଆଲୋ ହେ, ତା ମାନେ ମଉସା ବି ଆମ ଭଳିଆ ଅଫିସ ଆସିକି ଷ୍ଟାଫଙ୍କୁ ଖୋଜୁଛନ୍ତି, ହେଲେ ଅଫିସ ଶୂନ୍ୟ, ମହାଶୂନ୍ୟ। ଏଇ ନାମ, କି ଜଣେ ବାବୁ ଦିଶିଲେଣି। ଏ ସାରେ, ଆପଣ ଏକା, ବାକି ସବୁ କୁଆଡ଼େ ଗଲେ କି?
ଆମର RH meeting ଚାଲିଛି। ସବୁ ଷ୍ଟାଫ୍ ଏବଂ ବିଡ଼ିଓ, ହେଡ଼୍ କ୍ଲର୍କ ସମସ୍ତେ ମାଲୁଦ ପଞ୍ଚାୟତରେ RH meeting ଚାଲିଛି। ନାଇଁ, ଅଧିକା ମୁଁ କିଛି କହିପାରିବିନି।
ବାବୁ ମାନେ କାଳେ ଫିଲ୍ଡ ଡ୍ୟୁଟିରେ ଯାଇଛନ୍ତି। କ'ଣ କହିଲେ? କୋଉଠିକି? ଏଇଠିକି ଦେଖୁନାହାନ୍ତି। ଆଉ ତାହେଲେ ଏଠି ତ ପୁରା ସମୁଦ୍ର କୂଳିଆ ଡ୍ୟୁଟି ଚାଲିଛି ହୋ। ହେଇ ଦେଖ, ସିଆଡ଼େ ଦୁଇ ତିନି ଜଣ ଭାଇ ଆମର ଡ୍ୟୁଟି କରିବାକୁ ସିଧା ସମୁଦ୍ର ଭିତରକୁ ପଶିଗଲେଣି। କି କଥା, ସମୁଦ୍ର ଭିତରେ ବି ତ ଫିଲ୍ଡ ଅଛି ନା ନାଇଁ? ହେଇ, ଆଉ କିଛି ଏପାଖେ ଖନ୍ଦାଶାଳରେ ଡ୍ୟୁଟି ସମ୍ଭାଳୁଛନ୍ତି। ଆଉ ଜଣେ ବାବୁ ତ ସେଲ୍ଫି ଡ୍ୟୁଟିରେ ଅଛନ୍ତି ବୋଧେ। ଆଉ ବାহ, ଆରେ ଏଠି ତ ବଢ଼ିଆ ଫିଲ୍ଡ ଡ୍ୟୁଟି ଚାଲିଛି। କ'ଣ କହିଲେ? ଏଗୁଡ଼ା ଆପଣଙ୍କୁ ପିକନିକ୍ ଭଳିଆ ଲାଗୁଛି? ଦେଖନ୍ତୁ, ଏଗୁଡ଼ା ହେଲା ସରକାରୀ ଫିଲ୍ଡ ଡ୍ୟୁଟି, ଆପଣ ୟାକୁ ନିନ୍ଦନ୍ତୁନି। ଓ ହେଇ ମୋ, ଆରେ ଆମେ କ'ଣ ନିନ୍ଦିବୁ? ଆରେ ଇଆଡ଼େ କିଏ ଜଣେ କହିଲେଣି ସମୁଦ୍ର କୂଳରେ ଜିପିଓ ମସ୍ତ କରୁଛନ୍ତି।
ସମୁଦ୍ର କୂଳରେ ଜିପିଓ ମସ୍ତ କରୁଛନ୍ତି।
ତା ମାନେ ଇଏ ଜିପିଓ ସାର୍, ମାନେ ଗ୍ରାମ ପଞ୍ଚାୟତ ଅଫିସର ସାରେ। ହେଇ ମ, ଆରେ ଆମ ମସ୍ତ କଥାଟା ସାର୍ଙ୍କ ମନକୁ ପାଇଲାନି ବୋଧେ, କହିଲେଣି ହଁ ମସ୍ତ ନା।
ସମୁଦ୍ର କୂଳରେ ଜିପିଓ ମସ୍ତ କରୁଛନ୍ତି।
ଏଇଠି ସାରେ ଆସୁନାହାନ୍ତି, ଗୋଟେ ଫଟୋ ଉଠେଇବା। ବ୍ୟାକଗ୍ରାଉଣ୍ଡଟା ଭଲ ଅଛି ତ?
ସାର୍, ଉଠିବା ଟିକେ ଖାଇବା ପରା।
ଆ ନା ମ, ସାର୍ କ'ଣ ହସିକି ମନା କଲେଣି। ଆ କି କଥା ବୁଝୁନ, ଫଟୋଟା ଉଠେଇଦେଲେ ପ୍ରମାଣଟା ରଖିଦେବ ନା ତମେ। ଏଇଠି ବନ୍ଧୁ, ୟାକୁ କହନ୍ତି ଅଫିସ ଖୋଲା ଆଉ ବାବୁମାନେ ଯାଇଛନ୍ତି ପିକନିକରେ। ହୟ ସାରେ, ଯଦି ପିକନିକ କଲେ ତାହେଲେ ରବିବାରିଆ ଦେଖିକି, ଛୁଟି ଦିନ ଦେଖିକି କଲେନି? କିଏ ମନା କରୁଥିଲା କି ଆପଣଙ୍କୁ? ଆ ଭଲ କଥା କହୁଛ କିଏ ଭାଇ ତମେ। ସେଦିନ ଆମେ ଫ୍ୟାମିଲିକୁ ଟାଇମ୍ ଦେବୁ ନା ତମ ଅଫିସ ପିକନିକ୍ କରିବା? ତା ଛଡ଼ା ଭାଇ, ଅଫିସ କାମ, ଅଫିସ ପିକନିକ୍ ସବୁକୁ ଯଦି ଅଫିସ ଟାଇମ୍ ଭିତରେ ସାରିଦେଲ ସୁବିଧା ନା ଆଉ ନୁହଁ? କ'ଣ କହିଲେ ଆଜ୍ଞା? ଲୋକ କାମରେ ଆଇଲେ ଆଉ ଯାଉନ, ଲୋକ ଆଇଲେ ଫେରିକି ଯିବେ। ଆମର କ'ଣ ଭଲ ମନ୍ଦ ବୋଲି କିଛି ନାହିଁ ନା କ'ଣ? ବନ୍ଧୁ, ଇଏ ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ପଞ୍ଚାୟତ ସମିତି କାର୍ଯ୍ୟାଳୟର ଅବସ୍ଥା। ଅବଶ୍ୟ ବନ୍ଧୁ, 5T ଭିତରୁ ଆଉ ଯାହା ପାଳନ କରନ୍ତୁ କି ନ କରନ୍ତୁ, ଟିମ୍ ସ୍ପିରିଟଟାକୁ କିନ୍ତୁ ଭଲ ଭାବରେ ପାଳନ କରୁଛନ୍ତି, ନୁହଁ କି? ଆଉ ଦେଖୁନାହାନ୍ତି, ସମସ୍ତେ ମିଶିକିରି ଆଇଛନ୍ତି। କ'ଣ କହିଲେ ଆଜ୍ଞା? ବିଡ଼ିଓ ସାର୍ କୁଆଡ଼େ ଗଲେ? ନାଇଁ ନାଇଁ ଭାଇ, ଆମେ ତ ସାର୍ଙ୍କ ଦେଖା ପାଇଲୁନି। ପଜିଟିଭ୍ ଜିନିଷଟା ଆଉ କି କଥା କହୁଛନ୍ତି। ଆହା, କି ସୁନ୍ଦର ପିକନିକ୍, ବେଳାଭୂମିର କି ମଜା, ଓହୋ, କି ଭୋଜିର ବାସ୍ନା। ସତରେ ଆଜ୍ଞା, ସବୁ ଏଠି ପଜିଟିଭ୍ ପଜିଟିଭ୍। ସୁତରାଂ ଆମେ ଗୋଟେ ପଜିଟିଭ୍ ମୁଡ଼ରେ ଆଗକୁ ବଢ଼ିବା, ନୁହଁ କି ଆଜ୍ଞା? ଚାଲନ୍ତୁ ବନ୍ଧୁ, ଏବେ ଟିକେ ଫ୍ଲାସବ୍ୟାକ୍କୁ ଯିବା, ମାନେ ପଛକୁ ଯିବା। ଏ ଭାଇ, ଆରେ ଆମେ ବ୍ୟାକ୍ ଗିୟର ପକଉ ପକଉ ଏଠି କ'ଣ ଏତେ ଗହଳି ଦିଶିଲାଣି? ହଇରେ ନାରାୟଣ, ଇଏ ଫ୍ଲାସବ୍ୟାକ୍ ଘଡ଼ିରେ ରଥଯାତ୍ରା ଆଡ଼କୁ ନେଇ ଆଇଲୁ କିରେ? ଆ ନା ମ, ଏତେ ପଛକୁ କାହିଁ ଯାଉଛନ୍ତି ଭାଇ? ଇଏ ରଥ ଘଡ଼ି ନୁହଁ, ଇଏ ହେଉଛି ବାରବାଟୀ କ୍ରିକେଟ ଯାତ୍ରା ଘଡ଼ି। ଗଲା କାଲି ତ ଆପଣମାନେ ଦେଖିଲେ ଖେଳ ଇଣ୍ଡିଆ କେମିତି ବାଜି ମାରିନେଲା।
ହେଲେ ବନ୍ଧୁ, ଖେଳର ପୂର୍ବରୁ ଟିକେଟ ଖଣ୍ଡେ ଖଣ୍ଡେ ନେବା ପାଇଁ ଆମ କ୍ରିକେଟ ପ୍ରେମୀ କୋଉ ରେଟ୍ରେ ସଂଘର୍ଷ କରୁଛନ୍ତି ଆଉ କୋଉ ପହରୁ ଅପେକ୍ଷା କରି କରିକି ଭିଡ଼ରେ ଧକ୍କା ଖାଇ ଖାଇକି ଟିକେଟ ଗୋଟେ ଗୋଟେ ସଂଗ୍ରହ କରିଥିଲେ, ଆଜି ସେଇଟା ଦେଖନ୍ତୁ।
ଛାତିରେ ରିଙ୍ଗ ହେଲା ରେ, ଦିନରେ मैंने प्यार किया, ରାତିରେ ସିଲସିଲା।
ନା ମୋ ଭାଇ, ଏଠି ଦେଖିବ କ'ଣ ହବ, ଏଠି କ'ଣ ଲାଠି ଉଠିଲାଣି ଲୋ ବୋଉ। କି କଥା କହୁଛ, ଉଠିବନି? ଏ ଲୋକ କ'ଣ ହେଲା ଭଳିଆ ହଉଛନ୍ତି। ଏଇ ଦେଖୁନ, ପୋଲିସ ବାବୁ ସିଆଡ଼େ ସମ୍ଭାଳୁ ସମ୍ଭାଳୁ ଇଆଡ଼େ ଅଧେ ଗଳିକି ପଳେଇ ଆଇଲେଣି। ଇଏ ବିଚରା ପୋଲିସ ବାବୁ କାହାକୁ ସାବାଡ଼ କରିବେ ବୁଝିପାରୁନାହାନ୍ତି। ଅବଶ୍ୟ ଆଜ୍ଞା, ଇଏ ପୋଲିସ ବାବୁମାନେ ଯେଉଁ ସାଉଁଳିଆ ଭଳିଆ ଲାଠିକୁ ଉଠାଉଛନ୍ତି, ଏ ଲୋକ କାହିଁକି ତାକୁ ମାନିବେ କହୁନାହାନ୍ତି। ହେଇ ଦେଖୁନାହାନ୍ତି, ଇଆଡ଼େ ଜଣେ ମହାପୁରୁଷ ଯାଇ କୋଉଠି ଉଠିଲେଣି। ହୟ ଭାଇ, ଆଉ ତମେ କ'ଣ ବିନା ଟିକେଟରେ ଡେଇଁ ଡେଇଁକି ଫିଲ୍ଡ ଭିତରକୁ ପଳେଇବ ନା କ'ଣ ବା? ଓ ହେଇ ଲୋ, ଇଆଡ଼େ ଦେଖନି, ୟାଙ୍କର ବୋଧେ ଇଏ କ୍ରିକେଟ ପ୍ରେମ ଭିତରେ ଦି ଦିଟା ସ୍ମାର୍ଟ ଫୋନ୍ ପୁରା ଚୁନା ହେଇଗଲାଣି। ଇସ୍, କ'ଣ କଲୁ ରେ ନାରଣ, କ୍ରିକେଟ ମୋହରେ ଫୋନ୍ ଦିଟାକୁ ସୁହା କରିଦେଲୁ। ସତରେ ଭାଇ, ଖେଳାଳି ତ ଖେଳି ଦେଇକି ପଳେଇଗଲେ, ହେଲେ ୟାଙ୍କ ମୋବାଇଲ ପୀଡ଼ା ଦେଇ ଦେଇକି ଗଲେ ଜୀବନ ସାରା ଭୋଗୁଥିବେ। ଏଇଠି ଭାଇ, ଆପଣଙ୍କର ଦୁଃଖ ଆମେ ବୁଝୁଛୁ, ଆମେ ସମବେଦନା ଜଣାଉଛୁ। ଇଏ ଭାଇ କ'ଣ କହିଲେ ଶୁଣନ୍ତୁ।
ମାଡ଼ ଖାଇବୁ ପଛେ, କିନ୍ତୁ ଟିକେ ନେଇକି ଯିବୁ ଆମେ।
ଲୋ ବାପା, କି ଜୋଶ କିରେ, ପ୍ରାଣ ଯାଏ ପରେ ଟିକେଟ ନା ଛୋଡ଼େ। ରାଣରେ ଭାଇ, ଏମିତିଆ କ୍ରିକେଟ ପ୍ରେମୀକୁ ଦେଖିକି ଆମ ଆଖିରୁ ପୁରା ପାଣି ବୋହି ଯାଉଛି। ସତରେ ବନ୍ଧୁ, ବାପା ମାଆଙ୍କ ପାଇଁ ବି ଆଜ୍ଞା ଇଏ ଭାଇ ଏମିତି ମାଡ଼ ଖାଇକି ଠିଆ ହେଉନଥିବେ, ନୁହଁ କି? ହଇରେ ନାରଣ, ଆରେ ଇଆଡ଼େ ଦେଖେନି, ଏ ଲାଇନ ଭିତରେ ଏତେ ମା ମାଉସୀ ବି ଅଛନ୍ତି, ଆମ ନଜର ପଡ଼ିନଥିଲା। ଓ ସତରେ ଭାଇ, କ୍ରିକେଟ କି ମାନିଆ ଗଲା କିରେ, ମା ମାଉସୀଙ୍କୁ ବି ଆଣି ଲାଇନରେ ଠିଆ କରେଇଦେଲା। ମଲା ମଲା, ଆରେ ଇଏ କ'ଣ, ମାଉସୀ କ'ଣ ଆମକୁ ଦେଖିକି ମୁହଁ ଲୁଚେଇଲେଣି? ଆଉ କ'ଣ ଲାଜ ଲାଗିଲେ କି? ହଉ, ସିଏ ତାଙ୍କର ନାଜ କରନ୍ତୁ। ଇଏ ମାଉସୀ କ'ଣ କହୁଛନ୍ତି ଟିକେ ଚାଲନ୍ତୁ ଶୁଣିବା। ଆଚ୍ଛା ମାଉସୀ, ଇଏ କେତେବେଳୁ ଆଇଲେଣି ଟିକେଟ ପାଇଁ?
ଆଠଟାରୁ ଛିଡ଼ା ହେଲୁ ପରା, ପୁଲିସ ମାନେ ଆମକୁ ଠେଲି ପକଉଛ, ଆଉ କୁଆଡ଼େ ଆମକୁ ଟିକେଟ ପାଇଛୁ?
ନା ନା, ଏଗୁଡ଼ା ଜମାରୁ ଭଲ କଥା ନୁହଁ। କିଏ ମାଉସୀ ଆମର ଏତେ ମନ କରିକି ଲାଇନ୍ ଦେଇଛନ୍ତି, ପୋଲିସ ଠେଲି ପକଉଛନ୍ତି। ଆଚ୍ଛା ମାଉସୀ, ଏ ଯୋଉ ଖେଳ କାହା କାହା ଭିତରେ ହଉଛି କି?
ଆଉ କାହାର ଆମେ ଜାଣିନୁ।
ହଁ, ଜାଣିନ? ତାହେଲେ କ'ଣ ଦେଖିବାକୁ ଆଇଛ?
ମୁଁ ଜାଣିନି।
ନାଇଁ ନାଇଁ ଆଜ୍ଞା, ଇଏ ମାଉସୀ ବୋଧେ ସବୁ ଜାଣିଛନ୍ତି। ଆଉ ଦେଖୁନାହାନ୍ତି କେମିତି ହସିଲେଣି ଆମକୁ ଦେଖିକି। ଆଚ୍ଛା ମାଉସୀ, ଏ ଖେଳଟା କାହା କାହା ଭିତରେ ହଉଛି କି?
ହଷ୍ଟେଲ ଆଉ ଇଣ୍ଡିଆ।
ହେଁ, ହୋଷ୍ଟଲି ଆଉ ଇଣ୍ଡା। ଆଲୋ ସିଏ କିଏ ମାଉସୀ? ଆ କୋଉ ଦେଶ ନା କୋଉ ନୁକ ନା ବା? ନାଇଁ ନାଇଁ ମାଉସୀ, ତମକୁ ମୋର ଆଣ, ସତ କୁହନି, ତମେ କ୍ରିକେଟ ମ୍ୟାଚ୍ ପାଇଁ ଟିକେଟ କରିବାକୁ ଆଇଛ ଟି?
କାର ମ୍ୟାଚ ଆମର କାର ନାହିଁ, ଆମ ଘର ନକ।
ଆଚ୍ଛା, ତମକୁ କୋଉ କ୍ରିକେଟ ଖେଳାଳି ପସନ୍ଦ, ମାନେ ତମର ଫେଭରାଇଟ୍ କ୍ରିକେଟ ଖେଳାଳିଙ୍କ ନାଁ କହିଲ?
କହୁଛେ ଛଚିନ୍ଦ୍ରା ନାହିଁ, କଣ କହୁଛେ?
ଇଲୋ ମୋ ବୋଉ, ଆଲୋ ଇଏ କ'ଣ ଛଚିନ୍ଦ୍ରା କହିଲେଣି? ମାଉସୀ, ଆମେ ପରିବା କଥା ପଚାରୁନୁ ବା, ଖେଳାଳିଙ୍କ ନାଁ ପଚାରିଲୁ।
କହୁଛେ ଛଚିନ୍ଦ୍ରା ନାହିଁ, କଣ କହୁଛେ? ବିରାଟ କୋହଲି। ହଁ।
ଏ ଭାଇ, ତା ମାନେ ମାଉସୀ ବିରାଟ କୋହଲିକୁ ଛଚିନ୍ଦ୍ରା କହୁଥିଲେ। ଆଚ୍ଛା ଭଉଣୀ, ତମେ ଜାଣିଛ କି କୋଉ ଖେଳ ପାଇଁ ଟିକଟ ନେବାକୁ ଆଇଛ?
ଏତେ ଜାଣିନୁ ଆମେ।
ଆଁ, ତମେ ବି ଜାଣିନା? ଆଉ ମାଉସୀ ତମେ?
କଣ ଇଣ୍ଡିଆ ଆଉ
ହେଇ ମୋ, ସିଏ ତ କହିପାରୁନାହାନ୍ତି। ଇଆଡ଼ୁ ଜଣେ କିଏ ଭଉଣୀ ୱେଷ୍ଟଇଣ୍ଡିଜକୁ କହିଲାଣି ୱେଷ୍ଟେନିନ୍। ହେ ପ୍ରଭୁ, ସତରେ ଭାଇ ଆଜ୍ଞା, ଏ ଯାଏ ଆମେ କାରଣ ନ ଜାଣିକି ଧାରଣା ଦେବା ପାର୍ଟି ଦେଖିଥିଲେ ନୁହଁ କି, ହେଲେ ଏ ଖେଳ ନ ଜାଣିକି ଖେଳାଳିକୁ ନ ଚିହ୍ନିକି ଟିକଟ ପାଇଁ ଲାଇନ୍ ଦେଇଥିବାର ମଣିଷ ପ୍ରଥମ ଥର ଦେଖିଲେ ନାରଣ। ସତରେ ଭାଇ, ଏ ଟିକଟ ନେଇକି କ'ଣ କରୁଥିବେ କିଏ ଜାଣି। ହଁ ମୋ ଭାଇ, ଆପଣ ବି ଭଲ କଥା ପଚାରୁଛନ୍ତି। କିଏ ଏଠି କ'ଣ ଟିକେଟ୍ କିଣିବାକୁ ଲୋକ ଅଭାବ ଅଛନ୍ତି କି? ମ୍ୟାଚ୍ ବେଳେ କେମିତି ଟିକେଟ୍ ବ୍ଲାକ୍ ହୁଏ ଆପଣ ଜାଣିନାହାନ୍ତି କି? ଆମେ ଆପଣଙ୍କୁ ଆହୁରି ଜଣେଇବୁ। ଇୟା ଭଉଣୀ, ତମେ ତ ଖେଳ ବାବଦରେ କିଛି ଜାଣିନ, ଦେଖିବ କ'ଣ ବୁଝିବ କ'ଣ?
କଣ ପାଇଁ ବିକିବୁ? କଣ ପାଇଁ ଆମେ ଦେଖିବା ପାଇଁ ଆସିଛୁ ନା କଣ ବିକିବା ପାଇଁ ଆସିଛୁ ଆମେ?
ଲିଅ, ଭଉଣୀ ବି ଚିଡ଼ିଗଲେଣି, କହିଲେଣି ଆମେ ଦେଖିବାକୁ ଆଇଛୁ ନା ଟିକେଟ୍ ବିକିବାକୁ ଆଇଛୁ ବା? ମଲା ମଲା, କି କଥା କହୁଛ? ଆରେ ଆମେ କେତେବେଳେ କହିଲୁ ତମେ ଟିକେଟ୍ ବିକିବାକୁ ଆଇଛ ବୋଲି? ସତରେ ଭାଇ, ୟାକୁ କହନ୍ତି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ଆଉ ନୁହଁ। ଓ ହେଇଲାଉ, ଠାକୁରଙ୍କ କଥା କହୁ କହୁ ଇଆଡ଼େ ଜଣେ କିଏ ଠାକୁରଙ୍କର ଆଣ ଖାଇଲାଣି। ଲାଗୁଛି ଇଏ ବୋଧେ ଥରେ ଟିକେଟ୍ ନେଇକି ଆଉ ଥରେ ଆଇଛନ୍ତି କି କ'ଣ, ଆଉ ତାଙ୍କୁ କାଉଣ୍ଟର ବାଲା କିଛି କହୁଛନ୍ତି। ଯାହା କୁହନ୍ତୁ ଭାଇ, ଏ କ୍ରିକେଟର ଟିକଟ ପାଇଁ ଏଠି ଅସରନ୍ତି ନାଟ। ନାଇଁ ନାଇଁ ଆଜ୍ଞା, ଆଉ ନାଟ ନାହିଁ, ଏବେ ବ୍ରେକ୍। ହସ କଥା ହସ କଥାଟି ପଠେଇଛନ୍ତି ସରଗାଡ଼ ବଲାଙ୍ଗୀରରୁ ରାଜୀବ କୁମାର ସାହୁ। ଦୁଇଟା ମଦୁଆ ଆଜ୍ଞା ଗୋଟିଏ ଜାଗାରେ ବସି କଥା ହେଉଥାନ୍ତି। ପ୍ରଥମ ମଦୁଆ ଦ୍ୱିତୀୟ ମଦୁଆକୁ ପଚାରିଲା, ସେ ଭଗିଆ, ପ୍ରତ୍ୟେକ ଥର ପେଗ୍ ଲେଖାଏ ମାରିସାରିବା ପରେ ତୁ କାହା ଫଟୋ ବାହାର କରିକି ଦେଖୁଛୁ କିରେ?
ନିହାତି କୋଉ ଲଭର ଫବର ଫଟୋ ହେଇଥିବ ନା। ମତେ ଦେଖେଇଲୁ, ମତେ ଦେଖେଇଲୁ। ଦ୍ୱିତୀୟ ମଜା କଲା ସବେ କୌଣସି ଲଭର ଫବର ମୁଁ ନାହିଁ। ମୁଁ ଯେଉଁ ଫଟୋ ଦେଖୁଛି ସେଇଟା ମୋ ଓନ୍ ସ୍ତ୍ରୀ ଫଟୋ, ମାନେ ମୋ ୱାଇଫ୍ ଫଟୋ, ମୋ ନିଜର ୱାଇଫ୍ ଫଟୋ। କାରଣ କ'ଣ କି, ମୁଁ ଯେତେବେଳେ ତା ଫଟୋ ଦେଖିବି, ଯଦି ସେ ମୋତେ ସୁନ୍ଦର ଲାଗିଲା, ମୁଁ ଜାଣିଲି ନିଶାଟା ମୋତେ ଖସିଗଲା, ମୁଁ ଆଉ ଗୋଟେ ପେଗ୍ ମାରିଦିଏ। ପୁଣି କିଛି ସମୟ ପୁଣି ଦେଖିବି, ତେଣୁ ସୁନ୍ଦର ଲାଗିଲା, ପୁଣି ଆଉ ଗୋଟେ ପେଗ୍ ପିଇଦିଏ, ପୁଣି ନିଶା ଚଢ଼ିଯାଏ। ଏମିତି କଣ୍ଟିନ୍ୟୁ କରୁଥାଏ। ଆଉ ସଦାବେଳେ ପକେଟରେ ରଖିଥାଏ। ତୁ ବି ରଖୁନୁ, ତୋର ବି ନିଶା ଚଢ଼ିବ ଉତରିବ। ବ୍ରେକ୍ ନେଇଯାଅ, ମଧୁଆଙ୍ଗର ଗପ ସରିବନି। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଏବେ ଗୋଟେ ଗାଇବାକୁ ମନ ହେଉଛି ଗୀତ ହୋ। ଆ ଟିକେ ହାଉଲେ ହାଉଲେ ଚାଲିବ ବାଟ, ରାସ୍ତା ବଡ଼ ବିଷମ, ଟିକେ ହାଉଲେ ହାଉଲେ ଚାଲେ ରେ ନାରାୟଣ, ରାସ୍ତା ବଡ଼ ବିଷମ। ହଇରେ ନାରାୟଣ, ଆରେ ଆମେ ରାସ୍ତା ବଡ଼ ବିଷମ କଥା କହୁ କହୁ ଏଠି କ'ଣ ବିରାଟ ବଡ଼ ବିଷମ ଦୃଶ୍ୟ ଦିଶିଲାଣି। ମୋ ବୋଉ, ମତେ ଡର ମାଇଲାଣି ହୋ। ଆରେ ଇଏ ସବୁ ରାସ୍ତା ଉପରେ ଏମିତି କାହିଁକି ପଡ଼ିଛନ୍ତି ବା? ପୁଣି ଏକା ବେଳକେ ଏତେ ଲୋକ ରାସ୍ତାର ଇଏ ମୁଣ୍ଡ ସେ ମୁଣ୍ଡରେ ପୁରା ନମ୍ବିଛନ୍ତି। ଅବଶ୍ୟ ଆଜ୍ଞା ସମସ୍ତଙ୍କ ମୁଣ୍ଡରେ ହେଲମେଟ୍ ଅଛି ଯେ, କିନ୍ତୁ କାହାରି ହୋସ ଥିଲା ଭଳିଆ ତ କାହିଁ ଲାଗୁନାହିଁ। ଦେଖୁନାହାନ୍ତି, ଉଁ କି ଚୁଁ କିଛି ହଉନାହାନ୍ତି। ହଇରେ, କିଏ କୁଆଡ଼େ ଅଛ? ଆରେ ଆମ୍ବୁଲାନ୍ସକୁ ଟିକେ ଫୋନ୍ କର, ନହେଲେ ଡାକ୍ତର ବାବୁଙ୍କୁ ଫୋନ୍ କର ହୋ। ଆ ନାଇଁ ମ, କାହିଁକି ଏମିତି ଚିଲଉଛ? ଡାକ୍ତର କି ଆମ୍ବୁଲାନ୍ସ କିଛି ଲୋଡ଼ା ନାହିଁ, ବରଂ ଯଦି ପାରୁଛ କଲେକ୍ଟର କି ବିଡ଼ିଓଙ୍କୁ ଡାକ। ହଇରେ ନାରାୟଣ, ତୁ କିଏ ମଣିଷଟା କିରେ? ରାସ୍ତା ମଝିରେ ଏମିତି ଅବସ୍ଥାରେ ପଡ଼ିଥିବା ଭାଇମାନଙ୍କ ପାଇଁ ମୋର ଏଇନେ ଡାକ୍ତର ଲୋଡ଼ା ନା କଲେକ୍ଟର ଲୋଡ଼ା ବା? ଆଜ୍ଞା ଦୋଷ ଥିଲେ କ୍ଷମା କରିଦେବେ, ଇଏ ଭାଇମାନଙ୍କ ପାଇଁ ଏଇନେ କଲେକ୍ଟର ହିଁ ଲୋଡ଼ା। ଆଉ ଯଦି ପାରୁଛନ୍ତି କଲେକ୍ଟରଙ୍କ ସାଙ୍ଗରେ ସରକାରଙ୍କୁ ବି ଟିକେ ଡାକି ଦିଅନ୍ତୁ, ସିଏ ବି ଏଇନେ ଲୋଡ଼ା। କ'ଣ କହିଲେ ଆଜ୍ଞା? କାହିଁକି ଶୁଣୁନାହାନ୍ତି? ଭାଇମାନେ ଆମର ରୋଡ଼ ରାସ୍ତା ଉପରେ ଶୋଇକି କ'ଣ ସବୁ ଡାକ ମାଇଲେଣି।
ଜିଲ୍ଲା ପ୍ରଶାସନ ହାୟ ହାୟ, NHI down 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 down.
NHI down down, ଜିଲ୍ଲା ପ୍ରଶାସନ ହାୟ ହାୟ, ଆମ ରାସ୍ତା ପିଉଛି ରକ୍ତ, ସରକାର ତମେ ମିଛୁଆ ଭକ୍ତ।
ବଙ୍ଗଳା ଛକ ପିଉଛି ରକ୍ତ, ପ୍ରଶାସନ ଅଟେ ଏହାର ଭକ୍ତ। ଆରେ ବଙ୍ଗଳା ଛକ କାଟୁଛି ମୁଣ୍ଡ, ଇଚ୍ଛା NHI ତମେ ମିଛୁଆ ଭଣ୍ଡ।
ହେ ପ୍ରଭୁ, ଆରେ ଇଏ ଦୃଶ୍ୟ ଦେଖିକି ଆମ ମୁଣ୍ଡ ଗୋଳମାଳିଆ ହେଇଗଲାଣି। ଓ ଆ କେମିତି ହବନି କହୁନାହାନ୍ତି? କୋଉ ରାସ୍ତା କାହିଁକି ରକ୍ତ ପିଇଲା, କିଏ କୋଉଠି ପିଇଲା? ଆରେ ଯଦି ପିଉଛି ତାହେଲେ ଇଏ କାହିଁକି ହେଲମେଟ୍ ପିନ୍ଧିକି ରାସ୍ତା ଉପରେ ଶୋଇଲେ? ଆରେ କିଏ ଆମକୁ ଟିକେ ବୁଝ କିରେ ଭାଇ। ବନ୍ଧୁ, ଆମେ ବୁଝେଇ ଦେଉଛୁ, ସବୁ ବୁଝେଇ ଦେବୁ। ଏହା ହେଲା ଅଭିନବ ପ୍ରତିବାଦ। କଥା ହେଉଛି ଆଜ୍ଞା, ଇଏ ଆମ ଯାଜପୁର ଦେଇକି ଯାଇଥିବା 53 ନମ୍ବର ଜାତୀୟ ରାଜପଥର ଜେନାପୁର ବଙ୍ଗଳ ଛକ ପାଖର ରାସ୍ତା ଏକଦମ ଆଜ୍ଞା ଖାଲଖମା ହେଇଯାଇଛି। ଫଳରେ ବହୁ ଦୁର୍ଘଟଣା ଡେଲି ଡେଲି ଘଟୁଛି। NHI କର୍ତ୍ତୃପକ୍ଷଙ୍କଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ଯାଏ ସମସ୍ତଙ୍କୁ ଗୁହାରି କରିବା ପରେ ମଧ୍ୟ କୌଣସି ଫଳ ନ ମିଳିବାରୁ ଶେଷରେ ହେଲମେଟ୍ ପିନ୍ଧିକି ଏ ଭାଇମାନେ ଏମିତିଆ ପ୍ରତିବାଦ କରୁଛନ୍ତି। ଭାଇ, ଆପଣମାନଙ୍କର ଦାବି ଏକଦମ ଯୁକ୍ତିଯୁକ୍ତ। ଆପଣମାନେ ଆନ୍ଦୋଳନ କରନ୍ତୁ, ଆମର ମନା ନାହିଁ, ଦାବି ଜଣାନ୍ତୁ, ସବୁ କରନ୍ତୁ ଯେ, ହେଲେ ରାସ୍ତା ଉପରେ ଏମିତି ଶୋଇବା ତରିକାଟା ଆମକୁ କାହିଁ ଟିକେ ଠିକ୍ ଲାଗିଲାନି ଆଜ୍ଞା। ରାସ୍ତା ଦେଇକି ଗାଡ଼ି ମଟର ଯାଉଛି ନା, ଟିକେ ଏକଡ଼ ସେକଡ଼ ହେଇଗଲେ ମୂଲ୍ୟବାନ ଜୀବନଟା ଆଜ୍ଞା ବିପଦରେ ପଡ଼ିଯିବ, ନୁହଁ କି? ଜିଲ୍ଲା ପ୍ରଶାସନକୁ ଆଜ୍ଞା ଆମର ଅନୁରୋଧ, ଲୋକମାନଙ୍କର ଦାବି ତୁରନ୍ତ ଶୁଣନ୍ତୁ। ଏତିକି କହିକି ଅନ୍ୟତ୍ର ଯିବା। ହେ ପ୍ରଭୁ, ଅନ୍ୟତ୍ର ବୋଇଲେ ଯାଜପୁର ଆଇଛୁ ଯଦି ଭଦ୍ରକ ଆଡ଼େ ଘେରାଏ ମାରିଦେଇକି ଆସିବାଟା ବେଟର ହବ ଆମ ପାଇଁ। ଏ ଭାଇ ରୁହ ହୋ, ଆରେ ଘେରାଏ ମାରିବା କ'ଣ, ଏଠି କ'ଣ ବହୁତ ଲୋକ କାହାକୁ ଗୋଟେ ଘେରିଲେଣି। ହଁ ରେ ଭାଇ, ହେଇଥିବ ଧାନ କଟା ଛୁଟିକୁ ପିକନିକ୍ ସିଜିନି, ତେଣୁ ବସ୍ ପାଖରେ ଭିଡ଼ ଜୋର। ଆଉ ଏ ଭାଇ, ବଢ଼ିଆ ଚିକଣିଆ ବସ୍ ଗୋଟେ ଦିଶିଲାଣି, ହଳଦୀ ବସନ୍ତ ଭଳିଆ ଦିଶୁଛି, ଆଉ ପୁରା ଦେହକୁ ପୁରା ମଖମଲିଆ ବସ୍। ଲାଗୁଛି ଏଇ ବସ୍ର ବୋଧେ ପ୍ରବଳ ଡିମାଣ୍ଡ। ଆଉ ଦେଖୁନାହାନ୍ତି, ସବୁ ଯାତ୍ରୀ ଆସି ସେଇଠି ଭିଡ଼ ଜମାଇଲେଣି। ଆ ନାଇଁ ହୋ, ଏଠି ଆଉ ଗୋଟେ କିଛି ହେଇଛି ବୋଧେ। ଆରେ ଏ ପିଲା କ'ଣ ତଳେ ବସି ପଡ଼ିଛି, ଆନ୍ଦୋଳନ କରୁଛି କିରେ? ସତରେ ଆଜ୍ଞା, ନେତାଙ୍କଠୁ ଆମ ପିଲାଏ ପ୍ରତିବାଦ କରିବାର ତରିକାଟା ପୁରା ବେଟର ଶିଖିଛନ୍ତି। ଆଉ ଯାହା ଟିକେ ହେଲେ ତ ରାସ୍ତା ଅବରୋଧ କରିଦେବେ। ଆଉ ଆଲୋ ଆଲୋ, ଏପଟେ ଆଉ ଜଣେ ଭଉଣୀ ବି ବଇଛନ୍ତି। କିରେ, ୟାଙ୍କର କ'ଣ ହେଇଛି କିରେ? ବନ୍ଧୁ, ଇଏ ହେଉଛି ସେଇ ଭିତରେ ସିଟ୍ ନାହିଁ, କଣ୍ଡକ୍ଟର କିନ୍ତୁ ଡାକିକି ପୁରାଇ ସାଇଁ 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 ସାଇଁ, ମାନେ ଆମେ ଯାହା ଡେଲି ଡେଲି ଭୋଗନ୍ତି ସେଇଆ। ଏ ଦୁଇ ଜଣ ଭାଇ ଭଉଣୀଙ୍କ ସାଙ୍ଗରେ ଆଜି ଘଟିଛି ସେଇଆ। ଦର୍ଶକ ବନ୍ଧୁ, ଏ ଝିଅଟିର ଦେହ ଭଲ ନଥିବାରୁ ସେ ସିଟ୍ଟିଏ ଦେଲେ ବସ୍ରେ ଚଢ଼ିବ ବୋଲି କଣ୍ଡକ୍ଟରଙ୍କୁ କହିଲେ। କଣ୍ଡକ୍ଟର ଭାଇ ବି ଆଜ୍ଞା କୁଆଡ଼େ ହଁ ଦେବି ବୋଲି କହିକି ବସ୍ରେ ଚଢ଼େଇ ଦେଲେ, ହେଲେ ସିଟ୍ ଦେଲେନି। ଭିତରେ ଠିଆ ହେଇକି ବିଚରା ଭଉଣୀଙ୍କ ଦେହ ଆହୁରି ବିଗିଡ଼ିଗଲା। ଶେଷରେ ସିଟ୍ ନ ପାଇ କଣ୍ଡକ୍ଟର ଉପରେ ରାଗିକି ଭାଇ ଭଉଣୀ ଦୁଇ ଜଣ ବସ୍ରୁ ଓହ୍ଲେଇକି ବସ୍ ଆଗରେ ଧାରଣାରେ ବସିଛନ୍ତି। ଏ ପୁଅ କ'ଣ କହୁଛନ୍ତି ଶୁଣନ୍ତୁ।
ଆଉ ପୁଣି ଡୋର ଲକ୍ କରିଦଉଛନ୍ତି।
ଡୋର୍ ବି ଲକ୍ କରିଦେଉଥିଲେ। ହଁ ମୋ ଭାଇ, ତମେ ବି କି କଥା କହୁଛ? ଡୋର୍ ଲକ୍ ନ କଲେ କାଳେ ପ୍ୟାସେଞ୍ଜର ଅଧା ବାଟରେ ଓହ୍ଲେଇ ପଡ଼ିବେ ପଇସା ନ ଦେଇକି, ନୁହଁ? ସତରେ ଆଜ୍ଞା, କଣ୍ଡକ୍ଟର ଭାଇ କୁଆଡ଼େ ଗଲ, ଟିକେ ଡାକିବ କି? ଆ କଥା କ'ଣ କି, ଆମେ ତାଙ୍କ ବଦନଟା ଟିକେ ଦେଖିକି ପଳେଇଥାନ୍ତୁ। ମଲା କି କଥା କହୁଛ, ସେ କ'ଣ ଅଛନ୍ତି କି ତାଙ୍କୁ କିଏ ଡାକିବ? ସତରେ ଭାଇ, ଏ ବସ୍ର କଣ୍ଡକ୍ଟର ହେଲ୍ପରକୁ ଆଜ୍ଞା ପାରି ହେବନି। ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ କହି କହିକି ଏମିତି ପଛକୁ ପେଲି ଯାଇଥିବେ ଯେ ଆଜ୍ଞା ତମେ ଚାହିଁଲେ ବି ଆଉ ଆଗକୁ ବାହାରିକି ଆସିପାରିବ ନାହିଁ। ତେଣୁ ଗାଁ ଦୁଇଥର ପଳେଇ ସାରିବନି ତା ଭିତରେ। କିନ୍ତୁ ଆଜି ଭଲିକି ପାନେ ପାଉଛନ୍ତି ଏ ଭାଇ ଭଉଣୀ ଦୁଇ ଜଣ, ବଢ଼ିଆ ଶିକ୍ଷା ଦେଇଦେଲେ। ଆଉ ବନ୍ଧୁ, ଏମାନେ ବସ୍ ଆଗରେ ବସିବାରୁ ଘଣ୍ଟାଏ କାଳ ରୋଡ଼ ଜାମ୍ ହେଲା। ଗାଡ଼ି ମାଲିକ ଆଇଲେ, ପୋଲିସ ଆଇଲେ, ସମସ୍ତେ ବୁଝାସୁଝା କରିବା ପରେ ଯାଇକି ବସ୍ ଚାଲିଲା। କିନ୍ତୁ ଆଜ୍ଞା, ଏଥିରେ ଅନ୍ୟ ଯାତ୍ରୀମାନେ ଯେଉଁ ଯାଉଥିଲେ ଅଧା ବାଟରେ ତ ହଇରାଣ ହେଲେ ନା। ବନ୍ଧୁ, ଆମେ ବି ଯାଉ ଯାଉ ଗୋଟିଏ କଥା କହିବୁ ଆଜ୍ଞା, ଭୁଲ କାମକୁ ପ୍ରତିବାଦ କରିବା ମନ୍ଦ ନୁହେଁ, କିନ୍ତୁ ତା ପାଇଁ ଅନ୍ୟ ଯାତ୍ରୀମାନେ ବି ହଇରାଣରେ ପଡ଼ିଲେ। କିଏ କୁଆଡ଼େ ଜରୁରୀ କାମରେ ଯାଉଥିବ, ସେଇଟା ବି ଆଜ୍ଞା ଟିକେ ଭାବିବା କଥା ନୁହେଁ କି ଆଜ୍ଞା? ଚାଲନ୍ତୁ ଆଜ୍ଞା, ଆଉ ବେଶୀ କିଛି ନ ଭାବିକି ବ୍ରେକ୍ ନେଇଯିବା, କାରଣ ବ୍ରେକ୍ ପରେ ବା ଦେଖିବା ଫ୍ୟୁଜ୍ର ରାଉଣ୍ଡ ଅପ୍ 2019। ହସ କଥା ହସ କଥା ପଠେଇଛନ୍ତି ଶୈଳେଶ୍ୱର ବିହାର ଭୁବନେଶ୍ୱରରୁ ପାର୍ଥ ସାରଥୀ ଦାସ। ରାସ୍ତାରେ ସ୍ପିଡରେ ସ୍କୁଟି ଚଲେଇକି ଯାଉଥିବା ଗୋଟେ ଝିଅକୁ ଅଟକେଇକି ଟ୍ରାଫିକ୍ ପୋଲିସ ବାବୁ କହିଲେ, "Hello, hello madam, brake, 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 brake. ଆଚ୍ଛା ମ୍ୟାଡ଼ାମ୍, ଆପଣ ଏତେ ସ୍ପିଡ଼ରେ ସ୍କୁଟି ଚଲେଇକି ଯାଉଛନ୍ତି, ମୋ ହାତ ହଲେଇଲେ ବି ଅଟକୁନାହାନ୍ତି, ହୁଇସିଲ୍ ମାଇଲେ ବି ଶୁଣୁନାହାନ୍ତି। ଫାଇନ୍ କାଟନ୍ତୁ, ତାପରେ ଯାଇକି ଯାଆନ୍ତୁ।" ଝିଅଟି ପୁରା କାନ୍ଦ କାନ୍ଦ ହେଇକି କହିଲା, କଥା କ'ଣ କି ସାର୍, ଆଜି ମୋର କଲେଜର ପ୍ରଥମ ଦିନ। ଘରୁ ବାହାରିଲା ବେଳେ ମୋ ବୋଉ କହିଥିଲା, କ୍ଲାସ୍ ସରିଲା ମାନେ କାହା ମୁହଁ ଚାହିଁବୁନି, ସିଧା ଘରକୁ ଆସିବୁ, ରାସ୍ତାରେ କେହି ହାତ ଦେଖେଇଲେ ବି ଅଟକିବୁନି। କେହି ଯଦି ତୋତେ ହୁଇସିଲ୍ ମାଇଲା, ତୁ ସିଧା ମୋତେ ଫୋନ୍ କରିବୁ, ମୁଁ ସିଧା ତା ରକ୍ତ ପିଇଯିବି। ଆଚ୍ଛା ସାରେ, ମୋତେ ଟିକେ କ୍ଲିଅର୍ କରି କହିଲେ, ଆପଣ ଏବେ ମୋତେ ଦେଖି ହୁଇସିଲ୍ ମାଇଲେ ନା? ହୁଇସିଲ୍ ମାଇଲେ ତ? ହୁଇସିଲ୍ ମାଇଲେ ନା? Just a minute sir. ଫୋନ୍ଟା କାଢ଼ିକି ଫୋନ୍ କରୁ କରୁ ଟ୍ରାଫିକ୍ ପୋଲିସ ବାବୁ ପଚାରିଲେ, ଏ ତମେ ଫୋନ୍ କାହାକୁ କରୁଛ? ହ୍ୟାଲୋ ମମି, ଆଲେ ତୁ ପିଇବୁ ବୋଲି କହୁଥିଲୁ ପା? ହଁ, ଆସୁନୁ ପିଇବୁ, ଠିଆ ହେଇଛି। ତାପରେ ଦେଖିଲା ଟ୍ରାଫିକ୍ ପୋଲିସ ଆଉ ନାହିଁ। ବ୍ରେକ୍ ନେଇଯାଉ। ଶେଷ ଆଡ଼କୁ ବନ୍ଧୁ, ଆଉ ଫ୍ୟୁଜ୍ ନାହିଁ, ବହୁତ ଫ୍ୟୁଜ୍ କଲେ। ଏବେ ଟିକେ ପୁରୁଣା ସ୍ମୃତିକୁ ରୋମନ୍ଥନ କରିବାର ବେଳ। ଦର୍ଶକ ବନ୍ଧୁ, ବର୍ଷ ସରି ସରି ଯାଉଛି ନୁହେଁ କି ଆଜ୍ଞା? ଆଉ ଦିନ କେଇଟା ପରେ ପୁଣି ଏକ ନୂଆ ବର୍ଷ, ନୂଆ ଆଶା, ନୂଆ ନୂଆ ଆକାଂକ୍ଷାକୁ ନେଇକି ଆମ ଜୀବନର ପାଦ ଦେବ। କିନ୍ତୁ ବିଦାୟ ନେଉଥିବା ବର୍ଷରୁ ଆମେ କ'ଣ ପାଇଲେ, କ'ଣ ହରେଇଲେ, ସେଥିରୁ କି ଶିକ୍ଷା ପାଇଲେ, ଏବେ ତାକୁ ଭାବିବାର ସମୟ। ଖାସ୍ ସେଇଥିପାଇଁ ଆମେ ଆଜି ଆପଣମାନଙ୍କୁ ଦେଖେଇବୁ ଫ୍ୟୁଜ୍ ରାଉଣ୍ଡ ଅପ୍ 2019। ଦର୍ଶକ ବନ୍ଧୁ, 2019 କଥା ପାଟିକୁ ଆସିଲା ମାନେ ଆଖି ଆଗରେ ପ୍ରଥମେ ନାଚି ଉଠିଲା 19 ନିର୍ବାଚନ। ହଁ ଆଜ୍ଞା, ନିର୍ବାଚନ ଘଡ଼ିରେ ଏମିତି ଅନେକ ଜିନିଷ ଆମ ଆଖିରେ ପଡ଼ିଥିଲା, ଯେମିତି ପ୍ରଚାର ଫ୍ୟୁଜ୍ ହେଉ କି ପାଟିତୁଣ୍ଡ, ଭୋଟ ପାଇଁ ନୋଟ ବଣ୍ଟା ହେଉ ଅବା କେଉଁଠି ଢକଲମ ପାଟି, ଆଉ କେତେବେଳେ ବୁଥ୍ କ୍ୟାପଚରିଂ। ହେଲେ ବନ୍ଧୁ, ସବୁ ନାଟକର ଅବସାନ ଘଟିଲା। ଏଥର ବି ସେଇଆ ହେଲା, ଯାହା ଗଲା ଚାରିଟା ଟର୍ମ ହେଲାଣି ହେଇ ଆସୁଥିଲା। ମାନେ ମୁଖିଆ ପୁଣି ମୁକୁଟ ପିନ୍ଧିଲେ ମାନ୍ୟବର ନବୀନ ପଟ୍ଟନାୟକ। ହେଲେ ନାରାୟଣ, ସବୁ ଭିତରେ ବିଜେଡି ଜିତିଲା, ବିଜେପି ବି ଭଲ ଖାତା ଖୋଲିକି ବିରୋଧୀ ଦଳରେ ରହିଲା, କିନ୍ତୁ ରାଇଜ କଂଗ୍ରେସ 2 ନମ୍ବରରୁ ଯାଇକି 3 ନମ୍ବରରେ ପଡ଼ିଲା। ହେଲେ ତଥାପି ସୁର ଭାଇ କହିଲେ, Congress coming, coming, coming.
Congress coming.
ବନ୍ଧୁ, ନିର୍ବାଚନ ଲଢ଼େଇ ସରୁ ସରୁ ଓଡ଼ିଶାବାସୀଙ୍କ ଜୀବନରେ ଆସେ ଏକ ବଡ଼ ଝଡ଼। ଗତ ମେ 3 ତାରିଖ ପୁରୀରେ ଲ୍ୟାଣ୍ଡଫଲ୍ କଲା ସାମୁଦ୍ରିକ ଝଡ଼ ଫନି। ଫନିର ତାଣ୍ଡବରେ ଧ୍ୱଂସ ବିଧ୍ୱଂସ ହୋଇଯାଏ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଆହୁରି ଏମିତି ଅନେକ ଉପକୂଳ ଜିଲ୍ଲା। ଅନ୍ଧାର ରାତିକୁ ଆଜ୍ଞା ପାଣି ପାଇଁ ଡହଳ ବିକଳ ହୁଅନ୍ତି ଲୋକେ। ଆଉ ଲୋକଙ୍କୁ ହସଉଥିବା ଓ ମଜାରେ ମଜାରେ ମଞ୍ଜ କଥା କହୁଥିବା ନ୍ୟୁଜ୍ ଫ୍ୟୁଜ୍ ସେତେବେଳେ କରିଥିଲା ଏକ ଫନି ସ୍ପେଶାଲ ଏପିସୋଡ଼। କାରଣ ଆଜ୍ଞା, ନ୍ୟୁଜ୍ ଫ୍ୟୁଜ୍ କେବଳ ଲୋକମାନଙ୍କୁ ହସାଏନି, ବରଂ ସେମାନଙ୍କ ଦୁଃଖରେ ବି ଆଜ୍ଞା ସମଦୁଃଖୀ ହୁଏ। ଏଥିରେ ଆମେ ଦେଖିବାକୁ ପାଇଥିଲୁ ଆଜ୍ଞା, କେମିତି ଧନୀଠୁ ନେଇକି ଗରିବ ସଭିଏଁ ଅନ୍ଧାରରେ ରହିକି ଜୀବନ ଟୋପେ ପାଇଁ, ମାନେ ପାଣି ଟୋପେ ପାଇଁ ଲମ୍ବା ଲମ୍ବା ଲାଇନ୍ ଦେଉଥିଲେ। ଆଉ ତା ସହିତ ଏକଥା ବି ଦେଖିଥିଲୁ ଫନିରେ କେମିତି ଚାଲିଥିଲା ରାଜନୀତି। ଦର୍ଶକ ବନ୍ଧୁ, ସମୟ ଗଡ଼ିବା ସହିତ ଧୀରେ ଧୀରେ ସବୁ ସ୍ୱାଭାବିକ ହେବା ଆରମ୍ଭ କଲା। କିନ୍ତୁ ଫନି ଯିବାର ମାସେ ପରେ ବି ଆଜ୍ଞା ଯିଏ ମୁହଁ ମୋଡ଼ିକି ତଳେ ପଡ଼ିଥିଲା ସିଏ ହେଉଛି ଗଛ। ଅନେକ ଗଛ ଆଜ୍ଞା ଫନି ଚୋଟରେ ଆହତ ହୋଇଗଲେ। ଆଉ ଖାସ୍ ସେଇଥିପାଇଁ ଫନି ପରେ ଗରମ ବି ଆଜ୍ଞା ଅସହ୍ୟ ହେବାକୁ ଲାଗିଲା। ତେଣୁ ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରିଥିଲା ଆଉ ଏକ ଅଭିଯାନ, ଚାଲ ଗଛ ଲଗେଇବା। ଫନିରେ ହଜିଯାଇଥିବା ସବୁଜିମାକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଏହା ଥିଲା ଆମର ଏକ ଛୋଟ ପ୍ରୟାସ। ବନ୍ଧୁ, ଏ ପ୍ରୟାସରେ ଅନେକ ଆମ ସହିତ ହାତ ମିଶାଇଥିଲେ, କିନ୍ତୁ ଆମ ପ୍ରୟାସ ଗୋଟିଏ ଦିନରେ ସରିନଥିଲା ଆଜ୍ଞା। ରାସ୍ତାଘାଟ, କଲେଜ କ୍ୟାମ୍ପସ୍ ଆଉ କଲୋନୀ ଗୁଡ଼ିକ ଥିଲା ଆମର ଲକ୍ଷ୍ୟସ୍ଥଳ।
ଦର୍ଶକ ବନ୍ଧୁ, ସମୟ ଗଡ଼ିବା ସାଙ୍ଗରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ ଏଇ 2019 14 ମେରେ ପାଦ ଦେଲା 12 ବର୍ଷରେ, ଯେଉଁଥିରେ ଆମେ ଦେଖେଇଥିଲୁ 12 ବର୍ଷର 12ଟି ବଛା ବଛା ଫ୍ୟୁଜ୍। ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଓ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମେ ଏତେ ବାଟରେ ପହଞ୍ଚି ପାରିଛୁ। ଆଉ ସେଇଥିପାଇଁ ଆପଣମାନଙ୍କୁ ଆମର ଅନ୍ତର ସହକାରେ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଖାଲି ସେତିକି ନୁହେଁ ଆଜ୍ଞା, ଦୁର୍ଗା ପୂଜା ଅବସରରେ ସବୁ ବର୍ଷ ପରି ଏଥର ବି ଆଜ୍ଞା ନ୍ୟୁଜ୍ ଫ୍ୟୁଜ୍ ଅବହେଳାର ଶିକାର ହୋଇଥିବା ଓ ଜୀବନର ଝଡ଼ଝଞ୍ଜା ଆଗରେ ହାର ମାନିନଥିବା ଏମିତି ମାଆମାନଙ୍କୁ ସମ୍ମାନ ଦେଇଥିଲା ଓ ଲୋକଲୋଚନକୁ ଆଣିଥିଲା ଆଉ ପ୍ରମାଣ କରିଥିଲା ଯେ ସେମାନେ ହେଉଛନ୍ତି ରିଏଲ୍ ଦୁର୍ଗତି ନାଶିନୀ। ଏତେ ସବୁ ଭିତରେ ବି 2019ରେ ଯେଉଁ ନୂଆ ସିନେମାଟା ମାର୍କେଟରେ ହଇଚଇ ସୃଷ୍ଟି କରିଥିଲା, ସେଇଟା ଥିଲା ଟ୍ରାଫିକ୍ ପାଲା। ମାନେ ବିନା ହେଲମେଟ୍ ଓ ବିନା ଲାଇସେନ୍ସ ପଲ୍ୟୁସନରେ ଗାଡ଼ି ଚଲାଉଥିବା ଚାଳକଙ୍କ କପାଳରେ ଏଥର ଚଡ଼କ ପଇଲା, ମୋଟା ଅଙ୍କର ଫାଇନ୍ ଆଦାୟ ହେଲା। ଆଉ ଡ୍ରାମାଟା ଯେତେବେଳେ ମାର୍କେଟ ନେଲା, ନ୍ୟୁଜ୍ ଫ୍ୟୁଜ୍ ବା କେମିତି ଚୁପ୍ ବସିଥାନ୍ତା କହୁନାହାନ୍ତି ଆଜ୍ଞା? ତେଣୁ ଫ୍ୟୁଜ୍ କ୍ୟାମେରାଟା ବି ଆଜ୍ଞା ଘୁରି ବୁଲିଲା ଆଉ କ'ଣ ଦେଖିଲା?
କହିଲା ଭଳିଆ କହିଲା ଭଳିଆ କୁହନ୍ତୁ।
ହେଲମେଟ ମୋର ଅଛି ଆଜ୍ଞା। ଚାଲୁନାହାନ୍ତି, ମୁଁ ଆପଣଙ୍କ ଆଗେ ଗୋଟେ ପୋଲିସ ବାଲା ଗାଡ଼ି ଟାଣି ଆଣିବି। ଯଦି ତାର ହବ, ତାହେଲେ ମୁଁ ଆପଣଙ୍କୁ ଯାହା କହିବେ ତାହା ଦେବି।
ଗାଡ଼ି ଆପଣ ଦେଖନ୍ତୁ, ମୁଁ ପଡ଼ିକି କଣ ହେଇଛି।
କିଛି ଭୁଲିଗଲେ କି ଏ ଭାଇ? ଆରେ ମେନ୍ ଜିନିଷଟାକୁ ବା ଛାଡ଼ି ଦେଇଗଲେ, ମାନେ ଆମ ଫ୍ୟୁଜ୍ ଚାଟଶାଳୀ ଏ ବୋଉ।
ଏଇଠୁ କିଛି କହୁନି, ଏଇଟା ବନ୍ଦ କର। କୋଉ ବିଷୟରେ କହୁନ?
ମତେ ସେମିତି ଆଉ କହନା ବାବା, ମୁଁ କିଛି ପ୍ରିପେୟାର ନାହିଁ, ତୁ ତ ଯା ଯା।
Republic Day, 14th August.
ସବୁ ବର୍ଷ ପରି ଏ ବର୍ଷ ବି ଆଜ୍ଞା ନ୍ୟୁଜ୍ ଫ୍ୟୁଜ୍ର ମେନ୍ ଆକର୍ଷଣ ଥିଲା ଫ୍ୟୁଜ୍ ଚାଟଶାଳୀ। ବାସ୍, ଏତିକିରେ 2019 ଫ୍ୟୁଜ୍ ରାଉଣ୍ଡ ଅପ୍ ସମାପ୍ତ। କିନ୍ତୁ ବନ୍ଧୁ, କଥା ସରିନି। ଇଏ ପା ନ୍ୟୁଜ୍ ଫ୍ୟୁଜ୍ର ବର୍ଷ ଶେଷର ସ୍ପେଶାଲ ସପ୍ତାହ। ଆସନ୍ତା ଏପିସୋଡ଼ରେ ଦେଖିବେ fuse maker of the year, ଆଉ ତା ସହିତ ଆପଣମାନଙ୍କର ଅଲ୍ ଟାଇମ୍ ଫେଭରିଟ୍ ମନଛୁଆଁ ଫ୍ୟୁଜ୍ 2019। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse.